ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ସରପଞ୍ଚ ତଥା ସୂଚନା ଅଧିକାର କର୍ମୀ ସୌମ୍ୟରଞ୍ଜନଙ୍କ ସୁରକ୍ଷା ଦାବି କରିଛି ଓଡିଶା ସୂଚନା ଅଧିକାର ଅଭିଯାନ। ଅନୁଷ୍ଠାନ ପକ୍ଷରୁ ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ନୟାଗଡ଼ର ନିଷ୍ପାପ ଝିଅ ପରୀକୁ ଯେଉଁଭଳି ଭାବେ ହତ୍ୟା କରାଯାଇଥିଲା, ତାହା ରାଜ୍ୟ ପାଇଁ ଘୋର ନିନ୍ଦନୀୟ ଘଟଣା। ତେବେ ଏହି ଘଟଣାର ସିବିଆଇକୁ ତଦନ୍ତ ହସ୍ତାନ୍ତର କରାଗଲେ ହତ୍ୟାକାଣ୍ଡ ପଛରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ସାମ୍ନାକୁ ଆସିପାରନ୍ତେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଘଟଣାର ରାଜନେତାମାନଙ୍କ ପୋଲିସ ସହ ସିଧାସଳଖ ମଧୁଚନ୍ଦ୍ରିକା ଯୋଗୁଁ ପରୀ ଭଳି ଶିଶୁର ମୃତ୍ୟୁ ହେଲା ବୋଲି ଓସା ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ପରୀକୁ ଜଷ୍ଟିସ ଦେବା ଲାଗି ଗୋଟେ ଛୋଟ ଝିଅ ଏହି ସଂଗଠନରେ ସାମିଲ ହୋଇ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି।
ପରୀଙ୍କୁ ଯିଏ ହତ୍ୟା କରିଛନ୍ତି, ସେ ଦୋଷୀଙ୍କୁ ଗିରଫ କରାଯାଉ, ପରୀଙ୍କୁ ଜଷ୍ଟିସ୍ ଦିଆଯାଉ।
ସେମାନେ ପ୍ରତ୍ୟକ୍ଷରୁ ହଉ ପରୋକ୍ଷରେ ହଉ କ୍ରିମିନାଲ ମାନଙ୍କ ସହିତ ସମ୍ପର୍କ ରଖିଲେ। ଯଦି ଆଇନରେ ବ୍ୟବସ୍ଥା ଅଛି, ଜଣେ ସାଧାରଣ ଲୋକ ଘରେ ଚୋରି ଜିନିଷ ବାହାରିଲେ ବା ଚୋରକୁ ସୁରକ୍ଷା ଦେଲେ ଯଦି ଆଇନ ଅନୁଯାୟୀ ଅପରାଧ ପାଖକୁ ତ ପୋଲିସ ଟାଣି ନେଉଛି, ମକଦ୍ଦମା ଚାଲୁଛି। ଭ୍ରଷ୍ଟାଚାର ଅପରାଧରେ ଲିପ୍ତ ଥିବା ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି, ସ୍ୱର ଉତ୍ତୋଳନ କରୁଛି, ତାକୁ ଟେଲିଫୋନ ଧମକ ଦିଆହେଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।